ସ୍ତ୍ରୀ ଆଖି ସାମ୍ନାରେ ଉଜୁଡ଼ିଗଲା ତା ସୁନାର ସଂସାର। ସ୍ୱାମୀକୁ ରାସ୍ତାରେ ଘୋଷାଡ଼ି ନେଇ ମାରିଲେ ଦୁର୍ବୃତ୍ତ। ପ୍ରଥମେ ଗୁଳି କଲେ, ନ ମରିବାରୁ ପଥରରେ ଛେଚି ମାରିଲେ। ଛାତି ଫଟେଇ କାନ୍ଦି କାନ୍ଦି କହୁଛି, ମୋ ଛୁଆକୁ ଅନାଥ କରିଦେଲେ।
ମୋ ଛୁଆକୁ ଅନାଥ କରିଦେଲା ଲୋ।
ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତାରେ କିଭଳି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଛାତି ଫଟେଇ କାନ୍ଦୁଛି, କହୁଛି, ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ମାରିଦେଲେ, ମୋ ଦୁଇ ଛୁଆଙ୍କୁ ଅନାଥ କରିଦେଲେ। କ'ଣ ବା ଭୁଲ କରିଥିଲେ ମୋ ଛୁଆ? ମୋ ହସ ଖୁସିର ସଂସାରକୁ ଉଜାଡ଼ି ଦେଲେ। ବିଭତ୍ସ ବର୍ବର ଗୁଳି ମାରିଲେ, ନ ମରିବାରୁ ଗୋଡ଼େଇ ଗୋଡ଼େଇ ପଥରରେ ଛେଚି ହତ୍ୟା କଲେ। ଏଭଳି କିଛି ଛାତିଥରା ଘଟଣା ଢେଙ୍କାନାଳ ଜିଲ୍ଲା କାରିଗର ସାହିରେ ଘଟିଛି। ମୃତ ଯୁବକ ଜଣକ ହେଲେ ମହେଶ୍ୱର ବେହେରା ଓରଫ ଟିଟନ। ବିଳମ୍ବିତ ରାତିରେ ଘଟିଥିଲା ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟିଟନଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଏ ଘଟଣା। ସ୍ଥାନୀୟ ଯୁବକ ମହେଶ୍ୱର ବେହେରାଙ୍କ ଆକ୍ରମଣ ପରେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କାରିଗର ସାହି ବାସିନ୍ଦା ଟିଟନ ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିଲେ। ତେବେ ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ, ଯାହା ଟିଟନଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ହିଁ ଖସି ପଡ଼ିଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ଘରୁ ବାହାରି ଦୌଡ଼ି ଆସିଥିଲେ ସ୍ତ୍ରୀ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରିଛନ୍ତି। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ୱାମୀକୁ ଆଖି ସାମ୍ନାରେ ମାରୁଥିବାର ଦେଖି ସ୍ତ୍ରୀ ଚିତ୍କାର କରିଥିଲେ। ପାଖରେ କେହି ନଥିଲେ ସାହାଯ୍ୟ କରିବାକୁ। ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। କାରଣ ଗୋଟିଏ ମାସ ପୂର୍ବରୁ ଟିଟନକୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗିଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି।
କାଲି ସନ୍ଧ୍ୟାବେଳେ ସେ ମୋତେ କହିଲେ, ତାରିଣୀ ଛକ ଠିକି ଅଜିକୁ ପାଣ୍ଡେ ଦେଖା ହେଇଥିଲେ। କଥାବାର୍ତ୍ତା ହେବାରୁ ଅଜି ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛନ୍ତି। ସେଠୁ ଆସିକି ସେମାନେ ଫୋନ୍ ଫାନ୍ କରିବାରୁ ତାଙ୍କ ପାଣ୍ଡେ, ଟିଟୁ, ବଳି, ତାପି ତାଙ୍କ ଗୋଷ୍ଠୀଟା ତାଙ୍କୁ ମାରିକି ପକେଇ ଦେଇଛନ୍ତି। ମୋ ଛୁଆ ଦୁଇଟା ଅନାଥ ହେଲେ। ମୋ ଛୁଆ ଦୁଇଟା ବାପ ଡାକ ଛଡ଼େଇ ନେଲେ। ମୁଁ ଜାଣିଲି 9:30 10ଟା ଭିତରେ। ଆଉ ଥରେ ମାରିଥିଲେ, ମାରିକି ହାତ ଫଟ ଭାଙ୍ଗି ଦେଇଥିଲେ। ମାସେ ହେଲାଣି। ଏଫଆଇଆର ଦେଇଥିଲେ ସଦର ଥାନାରେ।
ଢେଙ୍କାନାଳ ପୋଲିସ ତଦନ୍ତ ଜାରି ରଖିଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନେଇ ସୂଚନା ଦେଇଛନ୍ତି। ବାଲି କାରବାରକୁ ନେଇ ଟିଟନ ଏବଂ ହତ୍ୟାକାରୀଙ୍କ ଭିତରେ ତିକ୍ତତା ଥିଲା। ମାସେ ତଳେ ମୃତକଙ୍କୁ ଆକ୍ରମଣ ହୋଇଥିଲା, ଏମିତିକି ତା ହାତ ଭାଙ୍ଗି ଦେଇଥିଲେ। ଟିଟନଙ୍କ ଜୟ ଗୋପାଳ ସାହି ଘରଠାରୁ ମାତ୍ର 100 ମିଟର ଦୂରରେ ତାଙ୍କୁ 2 ରାଉଣ୍ଡ ଗୁଳି କରିବା ପରେ ପଥରରେ ଛେଚି ନୃଶଂସ ଭାବେ ହତ୍ୟା କରାଯାଇଛି।
ଗତ କାଲି ରାତିରେ, ମଧ୍ୟରାତ୍ରିରେ ଆଉ ଆମର ପୂଜା ବେହେରାଙ୍କ ରିପୋର୍ଟ ଉପରେ ଗୋଟେ ମର୍ଡର କେସ୍ ହେଇଛି। ସେ ରିପୋର୍ଟ କରିଛନ୍ତି ତାଙ୍କ ସ୍ୱାମୀ 10-12 ଜଣ ଲୋକାଲ ଲୋକ ତାକୁ ଫାୟାରିଂ କରିକି ମାରିଛନ୍ତି ବୋଲି। ଆଉ ଆମର ସେ ସମ୍ବନ୍ଧରେ ଟାଉନ ଥାନାରେ ଗୋଟେ କେସ୍ ହେଇଛି ଏବଂ ଆମର ସେଥିରେ 2 ଜଣଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ଆଉ ଅନ୍ୟାନ୍ୟ ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ ଆମର ଆଇଆଇସିଙ୍କ ନେତୃତ୍ୱରେ ବାହାରେ ଆମର ଟିମ୍ ଅଛି ବର୍ତ୍ତମାନ, ଆଉ କେସ୍ ଇନଭେଷ୍ଟିଗେସନ ଚାଲିଛି। ଯଥାଶୀଘ୍ର ସେମାନଙ୍କୁ ଧରାହବ।
ସାର୍, କେତେ ଜଣ ବର୍ତ୍ତମାନ ଡିଟେଣ୍ଡ ଅଛନ୍ତି?
2 ଜଣ ଡିଟେନ୍ ଅଛନ୍ତି। ମୁଁ କହିଲି ଆପଣଙ୍କୁ, 2 ଜଣ ଡିଟେନ୍ ଅଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଯଥାଶୀଘ୍ର ଧରିବୁ।
ସାର୍, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି କି କେଉଁଥିପାଇଁ ଏଭଳି ଘଟଣା ଘଟିଲା?
ତାଙ୍କର ପ୍ରିଭିୟସ୍ ଏନିମିକାଲ ଫିଲିଙ୍ଗସ୍ ଅଛି, ଶତ୍ରୁତା ଅଛି, ଯାହାଫଳରେ କି ସେଟାକୁ କାଲି ରାତିରେ ମଧ୍ୟରାତ୍ରିରେ ଆଉ ଏକୁଟିଆ ସେ ଯାଉଥିବା ସମୟରେ ସୁଯୋଗ ନେଇକି ତାକୁ ମାରିଛନ୍ତି।
ସାର୍, ଏଇଟା କଣ ପାରିବାରିକ ଶତ୍ରୁତା ନା?
ନାଇଁ, ବ୍ୟବସାୟିକ ଶତ୍ରୁତା ବୋଲି ଆମେ ଯାହା ଜାଣିଛୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ। ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି, ଆମର ଟିମ୍ ଯାଇକି ବୋଧେ ବାହାରେ ଅଛନ୍ତି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।